ଆଜି ଏଭଳି ଏକ ସାହସୀ ମହିଳାଙ୍କ ସହିତ ଆମେ ଆଲୋଚନା କରିବୁ ଯେ ଅନେକ ଦସ୍ତାବିଜ ଧରି ଏ ଦପ୍ତରରୁ ସେ ଦପ୍ତର ଏବଂ ଭୁବନେଶ୍ୱର ରାଜଧାନୀ ଉପରେ ଯାହାକର ପୋଲିସକୁ ମଧ୍ୟ ଭୟ ନାହିଁ ଏବଂ ସଚିବାଳୟ ସମ୍ମୁଖରେ ମଧ୍ୟ ତାଙ୍କର ବିକ୍ଷୋଭ ଅନେକ ସମୟରେ ମଧ୍ୟ ଦେଖିଛନ୍ତି। ଆମେ ସେଇ ମହିଳାଙ୍କ କଥା କହୁଛି, ହେଉଛି ଯାଜପୁର ଜିଲ୍ଲା କୁଆଖିଆ ଅଞ୍ଚଳର ସରସ୍ୱତୀ ମାଙ୍କ କଥା ଆମେ କହୁଛେ। ଅନେକ 7 ବର୍ଷ ଧରି ଦୀର୍ଘ ସମୟ ଅତିକ୍ରାନ୍ତ କରିବା ପରେ ପୂର୍ବ ସରକାର ସମୟରୁ ବର୍ତ୍ତମାନ ସରକାର ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନେହାନ୍ତ ହେଲେଣି, କେହି ଶୁଣୁନାହାନ୍ତି ମାଙ୍କ କଥା। ଆଜି ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା। ମା, କ'ଣ ଘଟଣା ଏ ଯେଉଁ ଯାଜପୁରରୁ ଯାଇକି ସିଧା ରାଜଧାନୀ ଉପରେ ଯେତେ ତମାମ କାହାଣୀ ଘଟିଛି, ଯେତେ ଆପଣ କୌଣସି ପୋଲିସକୁ ମଧ୍ୟ ଆପଣ ଖାତିର କରିନାହାନ୍ତି ଏବଂ ସଚିବାଳୟ ସାମ୍ନାରେ ହଉ ବା ଲୋୟର ପିଏମଜି କଥା ହଉ, ଆପଣ ସବୁଠି ଆପଣଙ୍କର ବିକ୍ଷୋଭ ମଧ୍ୟ ଦେଖିବା ପାଇଁ ମିଳେ। କାହିଁକି ଆପଣଙ୍କର କ'ଣ ରହିଛି, କାହିଁକି ଆପଣଙ୍କ କଥା ଆଜି ପର୍ଯ୍ୟନ୍ତ ସେ କଥାର ସମାଧାନ ହେଇପାରୁନି?
ନମସ୍କାର, ମୁଁ ସରସ୍ୱତୀ ସାହୁ। ଆଜ୍ଞା, ଦୀର୍ଘ 7 ବର୍ଷ ହେଲା ମୁଁ ମୋର ହକ୍ ପାଇଁ ଦୌଡ଼ୁଛି। ଏବେ ମହାନିର୍ଦ୍ଦେଶକ ଡିଜି ସାହେବ ମୋର କେସ୍ ଚାପିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ହେବ ବୋଲି 3 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ ସେକ୍ରେଟାରୀ ମୋତେ କଥା ଦେଇଛନ୍ତି। ମହାନିର୍ଦ୍ଦେଶକ ଡିଜିକି ଚିଠି କଲେ, ତାପରେ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ଚିଠି କଲେ। ମୋତେ 15 ଦିନ ଟାଇମ୍ ଦେଇଛନ୍ତି। 15 ଦିନ ଭିତରେ ଯଦି ମହାନିର୍ଦ୍ଦେଶକ ଡିଜି ସାହେବ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂରେ ଅଭିଯୁକ୍ତ ଆଇଆଇସି ସୌଭାଗ୍ୟ ସ୍ୱାଇଁ, ଆଇଆଇସି ନିରଞ୍ଜନ ସେଠୀକି ଡିପାର୍ଟମେଣ୍ଟ ପ୍ରୋସିଡ଼ିଂରେ ଡିଜି YB Yogesh Bahadur Khurania ଯଦି ଅଭିଯୁକ୍ତକୁ ନ ଡାକିବେ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବି। ତାପରେ ମହାନିର୍ଦ୍ଦେଶକ ଡିଜି କ୍ୟାମ୍ପ ଅଫିସରେ ଆମରଣ ଅନଶନ କରିବି। ମୋର ଯାହା ହେବ, ମହାନିର୍ଦ୍ଦେଶକ ଡିଜି ଯୋଗେଶ ବାହାଦୁର ଖୁରାନିଆ ଦାୟ ରହିବେ। ମୁଁ ଯାହା ଜାଣିବାକୁ ଚାହୁଁଛି, ମହାନିର୍ଦ୍ଦେଶକ ଡିଜି ଯୋଗେଶ ବାହାଦୁର ଖୁରାନିଆ ଅଭିଯୁକ୍ତ ଆଇଆଇସି ସୌଭାଗ୍ୟ ସ୍ୱାଇଁ, ଆଇଆଇସି ନିରଞ୍ଜନ ସେଠୀକି ତାଙ୍କ ଛତ୍ର ଛାୟା ତଳେ ଘଣ୍ଟ କରିକି ରଖିଛନ୍ତି। ମୁଁ ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ସେଇଠି ତାଙ୍କୁ ଜଣେଇବି, ସେଇଠୁ ଜଣେଇବି। ଯଦି ମୁଖ୍ୟମନ୍ତ୍ରୀ, ମୋର ମୁଖ୍ୟମନ୍ତ୍ରୀଙ୍କ ଠେଇ ସମ୍ପୂର୍ଣ୍ଣ ଆଶା, ଭରସା, ବିଶ୍ୱାସ ଅଛନ୍ତି। ସେ ଭଲ ନୂଆ ମୁଖ୍ୟମନ୍ତ୍ରୀ, ମୋତେ ଆଗରୁ ନ୍ୟାୟ ଦେଇଛନ୍ତି, ଏବେ ବି ନ୍ୟାୟ ଦେବେ। ମୁଁ ଯାଇଛି, ମୋତେ 5 ମିନିଟ୍ ଭିତରେ ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ପାଖରେ ବସେଇଲେ। ମୋତେ କହିଲେ, "ମା, ତୁମ ହାତରେ ମୋତେ ଦିଅ।" ମୁଁ ହାତରେ ମୋର ଯେଉଁ ଲିଖିତ ଆକାର ଯେଉଁ କାଗଜଟା ଦେଲି। କହିଲେ, "ତୁମେ ମୋ ପାଖରେ ଠିଆ ହୁଅ, ତୁମ ମେସେଜ ସାଙ୍ଗେ ସାଙ୍ଗେ ଯିବ।" ମୁଖ୍ୟମନ୍ତ୍ରୀଙ୍କ ଲୋକ ଭଲ ବ୍ୟବହାର କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ହୋମ୍ ଡିପାର୍ଟମେଣ୍ଟ, ମୁଖ୍ୟମନ୍ତ୍ରୀଙ୍କ ଲୋକ ଭଲ, କିନ୍ତୁ ପୋଲିସ ବିଭାଗର ସବୁ ଦବଙ୍ଗଗିରି, ସବୁ ଦୁର୍ବ୍ୟବହାର କରୁଛନ୍ତି। ମହାନିର୍ଦ୍ଦେଶକ ଡିଜି ସାହେବଙ୍କୁ ମୁଁ ଭଗବାନ ଭଳି ମାନୁଥିଲି, କିନ୍ତୁ ମହାନିର୍ଦ୍ଦେଶକ ଡିଜି ସାହେବଙ୍କ କତିକି ଯିବା ପାଇଁ ଆଉ ତାଙ୍କର ପୋଲିସ ବାବୁ ମୋତେ ଛାଡ଼ୁନାହାନ୍ତି।
ଲୋକଙ୍କ ସେବା କରିବା ପାଇଁ ଯୋଉ ପୋଲିସ ବାବୁ ମାନେ ଯୋଉ ପୋଷାକ ପିନ୍ଧୁଛନ୍ତି, ଅନେକ ଦବଙ୍ଗଗିରି ପୋଲିସକୁ ଆପଣ ମଧ୍ୟ ସାବାଡ଼ କରୁଛନ୍ତି।
ସେମାନେ ଭଲ ନୁହଁ। ଦବଙ୍ଗ ପୋଲିସ ଦବଙ୍ଗ ପୋଲିସ କି ସାବାଡ଼ କରିଛି, କରିବି। ଗୋଟେ ପାଦ ପଛ ଘୁଞ୍ଚା ଦେବେନି, ଏମିତି ଧସ୍ତ ବି ଆଡ଼େନି। ମୁଁ ବିରଜା ମାଟି, ବୀର ଯଯାତି କେଶରୀ ମାଟି। 100 ପାଦ ଆଗକୁ ଯିବି, ଏକ ପାଦ ପଛକୁ ଯିବି ନାହିଁ। ମୁଁ ବିରଜା ମାଟିରୁ କହୁଛି। ମୁଁ ଜଣେ ଗରିବ ଅସହାୟ ବିଧବା ମହିଳା। ମୋର ସ୍ୱାମୀ ନାହିଁ, ମୋର ଦୁଇ ପୁଅ। ମୁଁ ମୋ ହକ୍ ପାଇଁ ଲଢ଼େଇ କରୁଛି, ସଂଘର୍ଷ କରୁଛି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛି, ବିନମ୍ର ପ୍ରାର୍ଥନା କରିକି ଜଣେଇଛି। ମୁଖ୍ୟମନ୍ତ୍ରୀ ସାର୍ ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ବହୁତ ଭଲ ବ୍ୟବହାର କଲେ ମୋତେ 15 ଦିନ।
7 ବର୍ଷ ଧରି ଯୋଉ ତମାମ କାହାଣୀ ଯୋଉ ରହିଛି, କଣ ପ୍ରକୃତ
ତମାମ କାହାଣୀ ଆଜ୍ଞା, କୋଉଠୁ ଆରମ୍ଭ କରିବି, କୋଉଠୁ ଶେଷ କରିବି, ସେଇଟା ତ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ ଆଜ୍ଞା। ଖାଇବାକୁ ପାଖରେ ପଇସା ନଥିବ, ଗୋଡ଼ରେ ବି ଚପଲ ନଥିବ ଆଜ୍ଞା। ଗୋଟେ 24 ବର୍ଷର, ଗୋଟେ 22 ବର୍ଷର ପୁଅ। ମୁଁ ତାଳଚେରରୁ ବହର ବେଳେ ଆସିଛି ଚାଲି ଚାଲିକା। ମୋତେ ଲିଫ୍ଟ ମାଗିଛି, କେହି ଦେଇନାହାନ୍ତି। ଗାଁରେ ଲୋକ ଟାଇ ଟାପରା ମୋତେ ଚରିତ୍ରହୀନର ଆକ୍ଷେପ ଦିଅନ୍ତି, ଲୋକ ଘୃଣା କରନ୍ତି, ଏ କୁଆଡ଼େ ଯାଇଛି। ଆଜ୍ଞା, ମୁଁ ଗୋଟେ ଟ୍ରକ୍ ମାଲିକ, ଚାରି ଚାରିଟା ଟ୍ରକ୍ ମାଲିକ। ମୁଁ ବୁଲେଟ୍ ଚଲାଇ, କାର୍ ଚଲାଇ, ନିଜେ ଟ୍ରକ୍ ଚଲାଇ, ପାଲଡ଼ା ଯୋଡ଼ା କୋଇଡ଼ା ଆଜ୍ଞା ମୁଁ ଟ୍ରକ୍ ଚଲାଇକି ଯାଏ। ମୁଁ ମୋ ହକ୍ ପାଇଁ ଲଢ଼େଇ କରୁଛି, ମୁଁ ସଂଘର୍ଷ କରୁଥିଲି।
ନିଜର ହକ୍ ପାଇଁ ଲଢ଼େଇ କରିଛନ୍ତି ଏବଂ ବର୍ତ୍ତମାନ ସମାଜରେ ତାଙ୍କୁ ଅନେକ ଟାହି ଟପରା ମଧ୍ୟ କରିବା ପାଇଁ ମିଳେ। ଏବଂ ସେ ଯେଉଁ କଥା କହୁଥିଲେ, ଚାରି ଚାରିଟା ଟ୍ରକ୍ର ମାଲିକ ଥିଲେ ଏବଂ ଟ୍ରକ୍ ମଧ୍ୟ ନିଜେ ଚଳାନ୍ତି ଏବଂ ଫୋର୍ ହ୍ୱିଲରଠୁ ଆରମ୍ଭ କରି ବୁଲେଟ୍ ମଧ୍ୟ ନିଜେ ଚଳାନ୍ତି। କିନ୍ତୁ ଯେଉଁ କଥା ଯେଉଁ ସବୁ ଆମେ ସବୁ ନାରୀଙ୍କ ପାଇଁ ମଧ୍ୟ କହିବୁ, ସେ ଗୋଟେ ପ୍ରେରଣା ମଧ୍ୟ। ଯେଉଁ ସାହସ, ଏତେ ସାହସ କେମିତି ଜୁଟେଇଲେ ଗୋଟେ ନାରୀ ହେଇକି, କେମିତି ଏତେ ବାଟ ଦୌଡ଼ିଲେ ରାଜଧାନୀ ଉପରେ ମଧ୍ୟ?
ଆଜ୍ଞା, ମୁଁ ଯେତେବେଳେ ଦୀର୍ଘ 11 ବର୍ଷ ହେଲା ତାଳଚେରରେ ରହିଲି, ମୋତେ ଡ୍ରାଇଭର ମାନେ ହଇରାଣ କରିବାରୁ ମୁଁ ନିଜେ ଟ୍ରକରେ ଦେଢ଼ ବର୍ଷ ଶିଖିବା ପାଇଁ ଦେଢ଼ ବର୍ଷ ବି ମୁଁ ଇଏ କରିଛି। ଦେଢ଼ ବର୍ଷ ପରେ ମୁଁ ନିଜେ ଷ୍ଟେରିଂ ଧରିଛି, ଯାହାର ଭିଜୁଆଲ ଓଡ଼ିଶାବାସୀ ଦେଖିଛନ୍ତି। ନାରୀ ନୁହେଁ ନାରାୟଣୀରେ ଯେଉଁଟା 16 ଚକିଆ ମୁଁ ଚଲାଉଛି। ତାପରେ ମୁଁ ବୁଲେଟ୍ ବି ପୁରସ୍କାର ପାଇଛି ଆଜ୍ଞା। ମୋତେ ଦୁଇ ଅଭିଯୁକ୍ତ ପୋଲିସ ଆସି ରାଜଦାଣ୍ଡର।
ଭିକାରୀ କରିଦେଇଛନ୍ତି। ମୁଁ ଟ୍ରକ୍ ଥିଲା, ଟ୍ରକ୍ ମାଲିକରୁ ଆଜି ଦାଣ୍ଡରେ ଭିକାରୀ ମୁଁ।
ନିଶ୍ଚିତ ଭାବରେ ଏଇ ଯୋଉ କେସ୍ କଥା ଆମେ କହିବା, ତାଙ୍କର ଯୋଉ ଏଇ ଯୋଉ ଦସ୍ତାବିଜ ରହିଛି, ଏଥିରେ ନିଶ୍ଚିତ ଭାବରେ ଜଣେ ଶଙ୍କର ସ୍ୱାଇଁ ରହିଛନ୍ତି, ଯେ ଏସ୍ଆଇ ରହିଛନ୍ତି ଏବଂ ସୌଭାଗ୍ୟ ସ୍ୱାଇଁ ମଧ୍ୟ ରହିଛନ୍ତି ଏବଂ ନିରଞ୍ଜନ ସେଠୀ ମଧ୍ୟ ରହିଛନ୍ତି।
ନା। ନା।
ଏ ଯୋଉ ତିନି ଜଣ ପୋଲିସ ଆ ଭିତରେ କେସ୍ ଭିତରେ ଛନ୍ଦି ହୋଇଛନ୍ତି, ଆଉ ଜଣ ଆଉ ଡାକ୍ତର ଡାକ୍ତର ମଧ୍ୟ ଆ ଭିତରେ ରହିଛନ୍ତି।
ନିରଞ୍ଜନ ସେଠୀ, ସୌଭାଗ୍ୟ ସ୍ୱାଇଁ।
ଏ ପୋଲିସ ଗଲେ କୁଆଡ଼େ? କେବେ ତାଙ୍କୁ କେଉଁଠି ବେଲ୍ କରାଗଲା, କେମିତି ସେ ବେଲ୍ ହେଲେ ଏବଂ ସେ ଏବେ ଚାକିରିରେ ଅଛନ୍ତି କି ନାହିଁ, ତା ଡିଜି ଖୋଦ୍ ନିଜେ ତଦନ୍ତ କରନ୍ତୁ ଏବଂ ଯଦି ସେ ଚାକିରିରେ ଥିବେ, ତାକୁ ତୁରନ୍ତ ତାକୁ ସସ୍ପେଣ୍ଡ କରାଯାଉ ଚାକିରିରୁ। ଏ କଥା ମଧ୍ୟ ଆମେ କହିବା। ଆମେ ଯଦି କହିବା, ଦେଖିବା ଯେ ଏତେ ଦିନ ବିତିଗଲାଣି ଯେଉଁ ଆନ୍ଦୋଳନ, ଏ ଯେଉଁ ମାନେ ଆମେ ଯଦି କହିବା ମୃତ୍ୟୁବରଣ କରିବା ପାଇଁ ମଧ୍ୟ ସେ ନିଷ୍ପତ୍ତି ନେଇଥିଲେ ବିଧାନସଭା ଆଗରେ। ସବୁ ପରେ ବି ଆଜି ଯେତେବେଳେ ନୂଆ ସରକାର ଆସିଛି, ମୋହନ ସରକାର, ଆମେ ଆଶା ରଖୁଛୁ ବା ଏଠିକାର ଯିଏ ବିଧାୟକ ରହିଛନ୍ତି ହିମାଂଶୁ ଶେଖର ସାହୁ ମହୋଦୟ, ଯିଏ ଏଠି ବିଧାୟକ ରହିଛନ୍ତି ଧର୍ମଶାଳାର, ଆମେ ଉଭୟ ବିଧାୟକ ଏବଂ ବିଜେପି ସରକାରଙ୍କୁ ଅନୁରୋଧ କରୁଛୁ, ଏ ମା ଜଣକୁ ଯେଉଁଭଳି ଭାବରେ ସେ ଯେଉଁ ତମାମ ଲଢ଼େଇ କରିଛନ୍ତି ଦୀର୍ଘ 7 ବର୍ଷ ଧରି, ଏ ଲଢ଼େଇର କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ ଆମେ ନିଶ୍ଚିତ ଭାବରେ ଆମେ ଶେଷ କଥା କହିବା ଯେ ସ୍ଥାନୀୟ ଯେଉଁ ବିଧାୟକ ରହିଛନ୍ତି ଆପଣଙ୍କର ହିମାଂଶୁ ଶେଖର ସାହୁ, କ'ଣ କହିବେ ତାଙ୍କୁ?
ହିମାଂଶୁ ବାବୁଙ୍କୁ ମୁଁ ଏଠି ପ୍ରଣାମ କରୁଛି। ସିଏ ତ ଗରିବ ଜନତାଙ୍କ ଭଗବାନ। ହିମାଂଶୁ ଶେଖର ସାହୁଙ୍କୁ 8 ବର୍ଷରୁ 80 ବର୍ଷର ବୁଢ଼ାବୁଢ଼ୀ ହୃଦୟରେ ରଖିଛନ୍ତି। ହିମାଂଶୁ ଶେଖର ସାହୁ ଗରିବ ଜନତାଙ୍କ ଭଗବାନ। ଆମେ ତାଙ୍କୁ ବହୁତ ଭଲ ପାଉ। ସେ ଅନେଇ ଦେଲେ ଲୋକଙ୍କର ଦୁଃଖ ପଳାଏ। ମୁଁ ତାକୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ କରୁଛି। ହିମାଂଶୁ ଶେଖର ସାହୁ ଆଉ ଲିକୁ ବାବୁ, ଆପଣଙ୍କୁ କୋଟି କୋଟି ପ୍ରଣାମ। ଆପଣଙ୍କୁ ମୁଁ ବହୁତ ସମ୍ମାନ କରେ। ଆପଣ ଆମ ଗରିବମାନଙ୍କୁ ବହୁତ ଭଲ ପାଆନ୍ତି।
ଏ ଯୋଉ ଡିଜିଙ୍କି ଯୋଉ ଶେଷ ଲେଟର ଆସିଛି, ଏ ଯୋଉ ଲେଟର ଆମେ ଯଦି କହିବା, ଏ ଯୋଉ ଲେଟର ଆସିଛି, ଆଉ କଣ ରହିଛି?
ଡିଜି, ଡିଜି, ମହାନିର୍ଦ୍ଦେଶ ଡିଜି କି 3 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ ସେକ୍ରେଟାରୀ ଚିଠି କରିଛନ୍ତି। ଇଏ ଯେଉଁ ଚିଠି ମହାନିର୍ଦ୍ଦେଶକ ଡିଜି କେସ୍କୁ ଚାପି ଦେଇଛନ୍ତି ୱାଇ ବି ଯୋଗେଶ ବାହାଦୁର ଖୁରାନିଆ। ତାପରେ ମହାନିର୍ଦ୍ଦେଶ ନା ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ହୋମ୍ ବିଭାଗକୁ ବି ଦେଇଛନ୍ତି। ଯଦି ଏମାନେ 15 ଦିନ ନ ବୁଝିବେ, ମୁଁ 19 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଆମରଣ ଅନଶନ କରିବି। ମୋର ଯାହା ହେବ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମହାନିର୍ଦ୍ଦେଶକ ଡିଜି ଦାୟୀ। ମୁଖ୍ୟମନ୍ତ୍ରୀଙ୍କ କଥାକୁ ପୋଲିସ କିଏ ବି ଶୁଣୁନାହାନ୍ତି। ନିଜେ ମୁଖ୍ୟମନ୍ତ୍ରୀକି ଜଣେ ଇନ୍ସପେକ୍ଟର ଗେଟ୍ ଆଉଟ୍ କରିକି ତଡ଼ି ଦେଇଥିଲେ। ଆମେ କିଏ? ଆମକୁ କେମିତି ଦୁର୍ବ୍ୟବହାର କରୁଛନ୍ତି, ଗୋଳା ଧକ୍କା ମାରିକି ଥାନାରୁ ବିଦା କରିଦେଉଛନ୍ତି।
ନିଶ୍ଚିତ ଭାବରେ ମୋହନ ସରକାରକୁ ସେ ଗୋଟିଏ କଥା କହିଲେ, ଯେତେବେଳେ ମୋହନ ସରକାରଙ୍କ ସମୟରେ, ଯେତେବେଳେ ସେ ଯେତେବେଳେ ପୂର୍ବ ସରକାର ଯେତେବେଳେ ଥିଲେ, ଆମର ଯେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେତେବେଳେ ସେ ବିଧାୟକ ଥିଲେ, ତାଙ୍କୁ ମଧ୍ୟ ପୋଲିସଙ୍କର ଦୁର୍ବ୍ୟବହାର ଶିକାର ହେବାକୁ ପଡ଼ିଥିଲା। ତ ବର୍ତ୍ତମାନ ଏ ଯେଉଁ ମହିଳା ଜଣକ ରହିଛନ୍ତି, ତାଙ୍କୁ ମଧ୍ୟ କେତେ ଶିକାର ହେବାକୁ ପଡ଼ିଥିବ, ନିଶ୍ଚିତ ଭାବରେ ତାଙ୍କ କୋହ ଭରା କଣ୍ଠରୁ ଏ ସରକାର ଅନୁଭବ କରିପାରିବେ, ବୁଝିପାରିବେ। ଏବଂ ସେ ଯେଉଁ କଥା କହୁଥିଲେ, ଯେତେ 15 ତାରିଖ ଭିତରେ ଯଦି ଏ ଆସିଥିବା କଥା ଯଦି ତାଙ୍କୁ ଯଦି ଏଥିରେ ଆଶ୍ୱସ୍ତି ନ ମିଳେ, ତାହେଲେ ପୁନର୍ବାର ସେ ବିଧାନସଭା ଆଗରେ ଆମରଣ ଅନଶନ କରିବେ। ଦେଖାଯାଉ ଏ ସରକାର ତାଙ୍କୁ ଏ ଯେଉଁ 7 ବର୍ଷର ଦୀର୍ଘ ତମାମ 7 ବର୍ଷର ଯେଉଁ ଲଢ଼େଇ ଅଛି, ଏ ଲଢ଼େଇରେ ପୂର୍ଣ୍ଣଚ୍ଛେଦ ପଡ଼ୁଛି କି ନାହିଁ। ଯାଜପୁର ତପନ ମିଶ୍ରଙ୍କ ରିପୋର୍ଟ। ସଂସଦ।